ଆଜିଠୁ ଦେଶରେ ପ୍ରିକସନ୍ ଡୋଜ୍ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ବିଭିନ୍ନ ଟିକାଦାନ କେନ୍ଦ୍ରରେ ଏହି ଟିକାକରଣ ହେବ। ବର୍ତ୍ତମାନ ସୁଦ୍ଧା ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ସ୍ଲଟ୍ ବୁକିଂ ହୋଇସାରିଛି। ଯେଉଁମାନେ ଅତି କମ୍ରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେଇମାନେ ହିଁ ଏହି ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ ବିବେଚିତ ହେବେ। ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଆଉ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ଏବଂ 9 ମାସ ସମୟ ହୋଇଯାଇଥିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ପାଇଁ ଅଗ୍ରାଧିକାର ଦିଆଯିବ। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 60,37,000 ଲୋକ ରହିଥିବା ବେଳେ 7,05,000 ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମୁଖ ଯୋଦ୍ଧାଙ୍କୁ 56,329 ପ୍ରଥମ, 51,135 ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ତେବେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। ଅଧିକ ଆଲୋଚନା କରିବା, ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶେଷରେ ସେ ସମୟ ମଧ୍ୟ ଆସିଯାଇଛି ସାର୍, ଏବଂ ଆଜିଠୁ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ, କିଭଳି ଦେଖୁଛନ୍ତି?
ଏଇଟା ବହୁତ ଦିନରୁ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ଠିକ କଲେ ଯେ 9 ମାସ ଯୋଉମାନଙ୍କର ହେଇଯାଇଥିବ ଦ୍ୱିତୀୟ ଡୋଜ ପରେ, ସେଇମାନଙ୍କୁ ଦିଆଯିବ, ପ୍ରିକସନ ଡୋଜ କୁହାଗଲା ଏବଂ ଇଏ ଅଗ୍ରାଧିକାର ଦିଆଯିବ frontline health workers, service providers and ବୟସ୍କ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଉମାନଙ୍କର ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିବେ, ଯେମିତି ଆପଣ କହିଲେ। ସୋ ଏଇଟା ସବୁ ଅଧିକାଂଶ ଲୋକଙ୍କୁ କୋୱିନ୍ ଆପ୍ରୁ ଆସିଯାଇଛି ମେସେଜ ଯେ ଆପଣମାନେ ଅଗ୍ରାଧିକାର ଯୋଉ ହିସାବରେ ପ୍ରିକସନ ଡୋଜ ନେବା ପାଇଁ ଯୋଗ୍ୟ। ତାପରେ ଏଟାକୁ ସଂକଳିତ ହିସାବରେ ବିଭିନ୍ନ ବିଏମସି ଅଞ୍ଚଳ ବା ବିଭିନ୍ନ ଏରିଆରେ ଯେମିତି ଦିଆଯିବ, ତାକୁ ଠିକ ଭାବରେ ରାଜ୍ୟ ସରକାର କରାଇବେ।
ଆଜ୍ଞା ସାର୍, 9 ମାସ ଏଇଥିପାଇଁ ରଖାଯାଇଛି। 9 ମାସ ହୋଇଯାଇଥିବ, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ସେମାନଙ୍କୁ ଇଏ ଅଗ୍ରାଧିକାର ଦିଆଯିବ।
ହଁ, ନିଆଯିବ। କାହିଁକି ନା ଦେଖାଯାଇଛି ଯେ ଯୋଉ ଭ୍ୟାକ୍ସିନ ଦିଆଯାଇଥିଲା ତାର ଆଣ୍ଟିବଡି ଟାଇଟର ଧୀରେ ଧୀରେ କମି ଯାଉଛି ଏବଂ 9 ମାସ ବେଳକୁ କମି ଯାଉଛି। ସେଥିପାଇଁ ସେମାନେ Indian Council of Medical Research ଏମାନେ ଡିସାଇଡ କଲେ ଯେ 9 ମାସ ପରେ ଯେଉଁମାନଙ୍କର ହେଇଯାଇଥିବ ସେମାନଙ୍କୁ ଦିଆଯାଇପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର, ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କିନ୍ତୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ।